କିଡନୀ ରୋଗରେ ଆକ୍ରାନ୍ତ ଘରର ଏକମାତ୍ର ରୋଜଗାରିଆ ପୁଅର ଚିକିତ୍ସାର ଅର୍ଥ ସାଜିଛି ବାଧକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ତେନ୍ତୁଳିଡିହି ଗାଁର ନିରଞ୍ଜନ ମଲ୍ଲିକ, ବୟସ ପାଖାପାଖି 35 ହେବ। ପାନ ଦୋକାନ କରି ପରିବାର ଚଳାଉଥିଲେ। ଏବେ ତାଙ୍କର କିଡନୀ ଦୁଇଟି ଅଚଳ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର। ତେବେ ପରିବାର ପାଖରେ ଅର୍ଥ ନଥିବାରୁ ଚିକିତ୍ସାରେ ସୃଷ୍ଟି ହୋଇଛି ସମସ୍ୟା। ପ୍ରଶାସନ କିମ୍ବା ବଦାନ୍ୟ ବ୍ୟକ୍ତିମାନେ ମୋବାଇଲ ନମ୍ବର 9348207160ରେ ଯୋଗାଯୋଗ କରି ସାହାଯ୍ୟ ପଠାଇବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ଅଲ୍ଟ୍ରାସାଉଣ୍ଡ କରିନେଇଥିଲେ, କହିଲେ ଆଉ ଦୁଇଟା କିଡ଼ନୀ ତୁମର ନଷ୍ଟ ହେଇଯାଇଛି, ପଇସାର ଅଭାବ। ଡକ୍ଟର କହିଲେ ଯେ ନିହାତି ଗୋଟେ କିଡ଼ନୀ ତୁମକୁ ଆବଶ୍ୟକ। ଆବଶ୍ୟକ ଭିତରେ ପଇସା ତୁମକୁ ନିହାତି 17, 18, 20 ଲକ୍ଷ। ସରକାରୀ ତରଫରୁ ଯଦି କିଛି ଠାକୁରଙ୍କ ଦୟାରେ ଯଦି ସରକାରୀ ଇଏରେ ଯଦି ସାହାଯ୍ୟ କିଛି କରନ୍ତେ, ମୁଁ ଅବଶ୍ୟ ଗୋଟେ କିଡ଼ନୀ ପାଇପାରନ୍ତି, ମୋ ପିଲା ସଂସାରକୁ ନେଇକି ଆଗକୁ ବଢ଼ନ୍ତି।
ତାଙ୍କର ସେଭଳି ରୋଜଗାର ନାହିଁ ଯେ କି ସେ 15-16 ଲକ୍ଷ ଟଙ୍କା ରୋଜଗାର କରିକି ନା ଖର୍ଚ୍ଚ କରିକି ଟ୍ରିଟମେଣ୍ଟ ହେବେ। ତେଣୁକରି ସାରା ଓଡ଼ିଶାରେ ବହୁତ ସ୍ୱଚ୍ଛ ସଂଗଠନ ସେବୀ ଅଛନ୍ତି ଏବଂ NGO ଅଛନ୍ତି। ତା ସଙ୍ଗେ ସଙ୍ଗେ ସରକାର ମାଳ ମାଳ ଯୋଜନା ଅଛି, ଯେଉଁଟାକି ସେଇ ସରକାର ଯୋଜନାରେ ଅନ୍ତର୍ଭୁକ୍ତ କରି ତୁରନ୍ତ ସାହାଯ୍ୟ ହାତ ବଢ଼ାନ୍ତୁ। ଏବଂ ସାରା ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରୁଛି, କିଛି କିଛି ସାହାଯ୍ୟର ହାତ ବଢ଼ାଇଲେ ସେ ପରିବାରଟି ବଞ୍ଚିଯିବ।
ଯେଉଁ ଦୁଃଖରେ ଚଳୁଛି, ଯେଉଁ ମୁଁ ଗାଁରୁ ମାଗୁଣି କରି ଆଣିକି ମୁଁ ସଉଦା ପତ୍ର ମୋ ନାତି ନାତୁଣୀ ଦୁଇଟାଙ୍କୁ ମୁଁ ଚଳଉଛି। ପୁଣି କେମିତି ଚଳିମି, କେମିତି ରହିମି ଏ ଛୁଆଙ୍କୁ ନେଇକି? ଆପଣଙ୍କୁ ମୋର କିଛି ଅନୁରୋଧ, ମୁଁ ଏତିକି ମୋ ପୁଅକୁ ଟିକେ ଭଲ କରିଦେବ।